ବ୍ୟବସାୟୀ ଏବେ ଆଉ ସହର ବଜାରରେ ଦେଖିବାକୁ ମିଳୁନାହିଁ। ଏବେ ରାସ୍ତା ଉପରକୁ ଚାଲି ଆସିଲେଣି ବ୍ୟବସାୟୀ। ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା, ଯାହାକି ନଡ଼ୁଆପଡ଼ା ଛକ ଆଗରେ। ଦୀର୍ଘ ବର୍ଷ ହେଲାଣି ବ୍ୟବସାୟୀମାନେ କଞ୍ଚା ପରିବା ନେଇ ବର୍ତ୍ତମାନ ନିଜର ଗୁଜୁରାଣ ମେଣ୍ଟାଇବା ଆରମ୍ଭ କରିଛନ୍ତି ଏବଂ ରାସ୍ତା କଡ଼ରେ ବାଇଗଣ, ଭେଣ୍ଡି ଠାରୁ, କାକୁଡ଼ି ଠାରୁ, କଲରା ଠାରୁ ଆରମ୍ଭ କରି, ବିଶେଷ କରି ବର୍ତ୍ତମାନ ଆଠଗଡ଼ ବ୍ଲକ ଅଞ୍ଚଳରେ ପ୍ରାୟ ନୂଆ ମକା ବାହାରିବା ଆରମ୍ଭ ହୋଇଗଲାଣି। ଆଉ ନୂଆ ମକା ଧରିକି ବର୍ତ୍ତମାନ ରାସ୍ତା ଉପରକୁ ଚାଲି ଆସିଲେଣି ବ୍ୟବସାୟୀମାନେ। ଏବଂ ଏଠି ଦେଖନ୍ତୁ, କାକୁଡ଼ି, କଖାରୁ, ବାଇଗଣ, ପୁରା ଫ୍ରେଶ୍ ପରିବା। ଯେଉଁ ଲୋକମାନେ ବି ରାସ୍ତା ଦେଇ ଯାଉଛନ୍ତି, ସେମାନେ ଟିକେ ଅଟକି ଯାଉଛନ୍ତି ପରିବା କିଣିବା ପାଇଁ। ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ପ୍ରାୟ ନୂଆ ଫ୍ରେଶ୍ ପିଜୁଳି ବର୍ତ୍ତମାନ ପ୍ରଡକ୍ସନ୍ ହେବା ଆରମ୍ଭ ହେଲାଣି ଏବଂ ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ସେମାନେ ଅଟକି ଯାଉଛନ୍ତି, କ୍ଷଣିକେ ପିଜୁଳି ନେଉଛନ୍ତି। ଏବଂ ଆମ ନିକଟରେ କିଛି ଅଛନ୍ତି, ଗ୍ରାହକ ଅଛନ୍ତି, ଯିଏ ପିଜୁଳି କିଣୁଥିବାର ଦେଖିବାକୁ ମିଳୁଛି। ଆମେ ଟିକେ ସେମାନଙ୍କ ନିକଟକୁ ଯିବା। ଆପଣ ଏଇ ରାସ୍ତାରେ ଯାଉଥିଲେ ଆଉ ହଠାତ୍ ଆପଣ ଦେଖିଲେ ଯେ ଏଠି ପିଜୁଳି ମିଳୁଛି, ଆଉ ଗାଡ଼ିରେ ଗଲାବେଳେ ପିଜୁଳି କାଟି ଖାଇବାର ତାର ଯେଉଁ ମଜା, ତା ନିଶ୍ଚିତ ଆପଣ ଉପଲବ୍ଧି କରୁଥିବେ।
ନିହାତି।
କ'ଣ କହିବେ, ଯେଉଁ କିଣିକି ନେଉଛନ୍ତି, ଆପଣ ଯାଉଥିଲେ ରାସ୍ତା ଦେଇ?
ଦେଖିଲୁ ତ ଭଲ ଲାଗିଲା, କିଣିଲୁ ଆଉ।
ଆଚ୍ଛା, ତଥାପି ଆଉ ଗୋଟେ କଥା କହିବା, ଯେହେତୁ ଏ ରାସ୍ତା ରହୁଛି ପ୍ରାୟ ଚଳପ୍ରଚଳ ରାସ୍ତା, ପୁରୁଣା କଟକ ସମ୍ବଲପୁର ରାସ୍ତା, ରାସ୍ତାରେ ନିହାତି କମରେ ରାସ୍ତା କଡ଼ରେ ବସିବା ବ୍ୟବସାୟୀମାନଙ୍କ ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ସେମାନେ ହେଉନାହାନ୍ତି?
ହଉଛନ୍ତି ତ।
କ'ଣ କ'ଣ ପରାମର୍ଶ ଦେବେ ଯେ ବ୍ୟବସାୟୀମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ରାସ୍ତା କଡ଼ରେ ବସୁଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେବାର ମଧ୍ୟ ଅଛି?
ହଁ, ସେଟା ବି ତ ଅଛି, କିନ୍ତୁ ଏଇଟା ତ ତାଙ୍କର ବିଜନେସ୍ ଟାଇମ୍ଟା ତାଙ୍କର ନା, ସେଥିଲାଗି ସେମାନେ ବାଧ୍ୟରେ କରୁଛନ୍ତି, କ'ଣ କରିବା।
ଦେଖନ୍ତୁ ଏ ରାସ୍ତା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା। ପୁରୁଣା କଟକ ସମ୍ବଲପୁର ରାସ୍ତାର ଏଇ ଜନଗହଳିପୂର୍ଣ୍ଣ ରାସ୍ତା। ପ୍ରାୟ ପ୍ରତି କ୍ଷେତ୍ରରେ ପ୍ରତି ଗୋଟେ ମିନିଟ୍ ଗୋଟେ ମିନିଟ୍ରେ ବଡ଼ ବଡ଼ ହାଇୱା ଟ୍ରକ୍ ଠାରୁ, ବସ୍ ଠାରୁ ଆରମ୍ଭ କରି ସମସ୍ତେ ଯାତାୟାତ କରୁଛନ୍ତି ଏବଂ ଏଠି ଚାଲିକି ଯିବା ମଧ୍ୟ କଷ୍ଟ। କିନ୍ତୁ ଏଭଳିଆ ଅବସ୍ଥାରେ ବ୍ୟବସାୟୀମାନେ, ପନିପରିବା ବ୍ୟବସାୟୀମାନେ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ବିଭିନ୍ନ ପ୍ରକାର ଫ୍ରେଶ୍ ପରିବା ଦେଖନ୍ତୁ, ଇଏ ଲାଉ ଅଛି, ପୋଇଖାଡ଼ି ଏବଂ ଛଚିନ୍ଦ୍ରା, ବିନ୍, ଛୁଇଁ, କଖାରୁ, କଲରା, ବୋଦି, ବାଇଗଣ, କାକୁଡ଼ି, କାଙ୍କଡ଼। ବର୍ତ୍ତମାନ ଦେଖନ୍ତୁ, ଇଏ ଲୋକାଲ କାଙ୍କଡ଼, ସ୍ଥାନୀୟ ଅଞ୍ଚଳର କାଙ୍କଡ଼। ବର୍ତ୍ତମାନ ଛୁଇଁ ଆସିଲାଣି, ପ୍ରଡକ୍ସନ୍ ହେଲାଣି ଏବଂ ମକା ବି ମଧ୍ୟ ଏ ଅଞ୍ଚଳରେ ପ୍ରଡକ୍ସନ୍ ହେଲାଣି। ଜଣେ ଚାଷୀ ଅଛନ୍ତି। ଇଏ ଦେଖନ୍ତୁ, ଲୋକାଲ ଅଞ୍ଚଳର ବର୍ତ୍ତମାନ ଏ ପ୍ରାୟ ଅଞ୍ଚଳରେ ପିଜୁଳି ଚାଷ ମଧ୍ୟ କଲେଣି। ପିଜୁଳି ପୁରା ଫ୍ରେଶ୍ ପିଜୁଳି। ଯେତେବେଳେ ଯେଉଁ ଲୋକମାନେ ଯାଉଛନ୍ତି, ରାସ୍ତା ଦେଇ ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଅଟକି ଯାଉଛନ୍ତି, ଫ୍ରେଶ୍ ପିଜୁଳି ମଧ୍ୟ ନେଇଯାଉଛନ୍ତି। ରାସ୍ତା ଉପରୁ ଗାଡ଼ି ରଖିକି ଅଟକି ରହୁଛନ୍ତି। ଏଠି ଦେଖନ୍ତୁ, ପ୍ରାୟ ପନିପରିବା ସଦାବେଳେ ଫ୍ରେଶ୍ ପନିପରିବା। ଏଠି ଆଉ ଜଣେ ପରିବା ଚାଷୀ ଅଛନ୍ତି, ଆମେ ଆସନ୍ତୁ ତାଙ୍କୁ ପଚାରିବା। ଫ୍ରେଶ୍ କାଙ୍କଡ଼ ମଧ୍ୟ ତାଙ୍କ ନିକଟକୁ ଆସିଗଲାଣି, ସ୍ଥାନୀୟ ଅଞ୍ଚଳର ଇଏ କାଙ୍କଡ଼। ଆଚ୍ଛା, କ'ଣ କହିବ ଭାଇ ଯେ ମୋ ନିକଟରେ ଜଣେ ଚାଷୀ ଅଛନ୍ତି, ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି।
ଏ ଭାଇ ଟିକେ କହିସାରନ୍ତୁ, ମୁଁ ଭାଇ।
କେମିତି କ'ଣ ବ୍ୟବସାୟ ହେଉଛି?
ଆଜ୍ଞା, ଭଲ ହେଉଛି ଯେ ଲୋକ ଯିବା ଆସିବା ଟିକେ ବନ୍ଦ ହେଇଯାଇଛି, କିନ୍ତୁ ଭଲ କାରବାର ଚାଲିଛି ଆଉ।
ବିପଦ ନାହିଁ ରାସ୍ତାରେ?
ଅଛି ଆଜ୍ଞା, ବିପଦ ଅଛି।
କ'ଣ?
ରୋଡ଼ ଉପରେ ବସିବୁ, ଗାଡ଼ି ଫାଡ଼ି ଯଦି ଅନ୍ୟମନସ୍କ କରିଥିବେ, ଚଢ଼ିଯିବ ସିଧା ଆଉ।
ତଥାପି ବେପାର କରୁଛନ୍ତି?
ଆଜ୍ଞା, କ'ଣ କରିବା, ପେଟପାଟଣା କଥା, ନହେଲେ ହେଇପାରୁନି।
ଜଣେ ମହିଳା ଯାଉଥିଲେ ରାସ୍ତା ଦେଇ, ଯେତେବେଳେ ଦେଖିଲେ ଫ୍ରେଶ୍ ପନିପରିବା, ବର୍ତ୍ତମାନ ସେ ତାଙ୍କ ଘରକୁ ପନିପରିବା ସବୁ କିଣିକି ନେଉଛନ୍ତି। କେମିତି ଲାଗୁଛି କଞ୍ଚା ପରିବା ନେଲା ପରେ?
ଭଲ ଲାଗୁଛି, ତାଜା ଜିନିଷ ଟିକେ ନେବାକୁ ଭଲ ଲାଗୁଛି। ଆଉ କ'ଣ, ରେଟ୍ ଅଧିକା ଅଛି ଆଉ।
ଏ ପୁରୁଣା କଟକ ସମ୍ବଲପୁର ରାସ୍ତାର ଗୋଟିଏ ପଟେ ସମ୍ପୂର୍ଣ୍ଣ ବ୍ୟବସାୟୀମାନେ ସେମାନଙ୍କର ପସରା ମେଲେଇଛନ୍ତି। ଜୀବନ ପ୍ରତି ଯେତେ ତାଙ୍କର ବିପଦ ରହିଛି, ତା ସତ୍ତ୍ୱେ ବି ନିଜ ପେଟପଟଣା ହେଉଛି ଆଗ। ବିଶେଷ କରି ବର୍ତ୍ତମାନ ଆସିଗଲାଣି ଆମର ଆଠଗଡ଼ ଲୋକାଲ ମାର୍କେଟକୁ ସ୍ଥାନୀୟ ଅଞ୍ଚଳର ପିଜୁଳି ଆସିଗଲାଣି, କାଙ୍କଡ଼ ଆସିଗଲାଣି, ବାଇଗଣ, କଖାରୁ, ବିଲାତି ବାଇଗଣ, କଲରା, ଛଚିନ୍ଦ୍ରା। ଛଚିନ୍ଦ୍ରା ବର୍ତ୍ତମାନ ପ୍ରଡକ୍ସନ୍ ହେବା ଆରମ୍ଭ ହେଲାଣି ଆଠଗଡ଼ ଅଞ୍ଚଳରେ। ଦେଖନ୍ତୁ, ଫ୍ରେଶ୍ ଛଚିନ୍ଦ୍ରା ମାତ୍ର 30 ଟଙ୍କା ଏବଂ ଏଠି ଆପଣ ସିଧାସଳଖ ନେଇପାରିବେ। ବିଶେଷ କରି ଏଠି ଆଉ ଦେଖୁଛନ୍ତି, ଇଏ ଅତି ସୁନ୍ଦର ପିଜୁଳି, ସ୍ଥାନୀୟ ଅଞ୍ଚଳର ଇଏ ହେଉଛି ପିଜୁଳି, ପ୍ରଡକ୍ସନ୍ ହେବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ଅତି ସୁନ୍ଦର। ଗୋଟେ ପିଜୁଳିର ଓଜନ ମଧ୍ୟ ଯାହା ଜଣାପଡ଼ୁଛି 1 କେଜିରୁ ଅଧିକା। ଏଠି ଜଣେ ବ୍ୟବସାୟୀ ଅଛନ୍ତି ଆମ ନିକଟରେ, ଆମେ ଆସନ୍ତୁ ତାଙ୍କୁ ପଚାରିବା ଯେ ଏଇ ଯେଉଁ ପିଜୁଳି ସେ କେଉଁଠୁ ଆଣୁଛନ୍ତି, କେତେ ଟଙ୍କାରେ କିଣୁଛନ୍ତି, କେତେ ବିକ୍ରି କରୁଛନ୍ତି, କେମିତି କ'ଣ ବେପାର ହେଉଛି। ବ୍ୟବସାୟୀଙ୍କ ମୁହଁରୁ ଟିକେ ଶୁଣିବା, ଏ ପିଜୁଳି ସେ କେଉଁଠୁ ଆଣୁଛନ୍ତି, କେତେ ଟଙ୍କାରେ ବ୍ୟବସାୟ କରୁଛନ୍ତି। କ'ଣ କହିବ ଭାଇ, କ'ଣ କହିବ ପିଜୁଳିକୁ ନେଇକି?
କିଣା ହେଉଛି ଆଉ।
ହଁ।
100 ଟଙ୍କା ବିକ୍ରି ହେଉଛି।
ପ୍ରାୟ ଦେଖୁଛନ୍ତି, ଏବେ ଆସିଗଲାଣି ପ୍ରଡକ୍ସନ୍ ସମୟ, ପିଜୁଳି ପାଚିବାର ସମୟ, ପ୍ରାୟ ତୋଳିବାର ସମୟ। ପିଜୁଳି ସେମାନେ ସବୁ ନେଇକି ଆସୁଛନ୍ତି। ଆଉ ଜଣେ ବ୍ୟବସାୟୀ ମଧ୍ୟ ଏଠି ଅଛନ୍ତି। ଆଚ୍ଛା, ବ୍ୟବସାୟ ବର୍ତ୍ତମାନ ପିଜୁଳି ବ୍ୟବସାୟ କେମିତି ଚାଲିଛି?
ଆଜ୍ଞା, 70ରେ କିଣା ହେଇକି ଆସୁଛି, 80 ଆଜ୍ଞା ବିକା ହେଉଛି। ଆଉ ଏ 10-30 କିଲୋ ଆଣିଲେ ଟଙ୍କା 200-300 400 ରହୁଛି ଆଜ୍ଞା। ଆଉ
ତଥାପି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ରାସ୍ତା କଡ଼ରେ ସେମାନେ ବସୁଛନ୍ତି, ନିଜ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ବ୍ୟବସାୟ କରୁଛନ୍ତି। ପ୍ରଥମ କଥା ହେଲା, ସେମାନଙ୍କର ପେଟପଟଣା ପାଇଁ, ପରିବାର ପାଇଁ ସେମାନେ ରାଜ ରାସ୍ତା ଉପରକୁ ଚାଲି ଆସୁଛନ୍ତି ବ୍ୟବସାୟ କରିବା ପାଇଁ। ଆଚ୍ଛା, ଆପଣଙ୍କୁ ଭୟ ଲାଗୁନି କେବେ ବ୍ୟବସାୟ କଲାବେଳେ?
କ'ଣ କରିବା ଆଜ୍ଞା, ଆଉ ତ ପେଟ ପାଟଣା କଥା, 2 ପଇସା ନେଲେ ଖାଇକି ବଞ୍ଚୁଛୁ ଆଜ୍ଞା। ଆଉ
ସରକାରଙ୍କ ତରଫରୁ ସେମିତି ଯଦି କିଛି ସେଡ୍ କରାହନ୍ତା?
ଆଜ୍ଞା, କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା।
ଦେଖନ୍ତୁ, ଅତି ବିପଜ୍ଜନକ ଭାବରେ ସେମାନେ ପୁରୁଣା କଟକ ସମ୍ବଲପୁର ରାସ୍ତାର କଡ଼ରେ ବସୁଛନ୍ତି ପରିବା ଚାଷୀମାନେ। ଯଦି ସରକାର ସେମାନଙ୍କୁ କୌଣସି ପ୍ରକାର ରାସ୍ତା କଡ଼ରେ ଥିବା ସରକାରୀ ଜମିରେ ଯଦି ସେମାନଙ୍କୁ ସେଡ୍ କରିଦିଅନ୍ତେ ଏବଂ ଗୋଟାଏ ସ୍ଥାନରେ ସେମାନେ ବସନ୍ତେ, ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତେ, କାରଣ ରାସ୍ତା କଡ଼ରେ ଅତି ବିପଜ୍ଜନକ ଭାବରେ ଚାଷୀମାନେ ବସୁଛନ୍ତି, ବ୍ୟବସାୟୀମାନେ ବସୁଛନ୍ତି। ତେଣୁ ଆଠଗଡ଼ ପ୍ରଶାସନ ସେମାନଙ୍କ ଉପରେ ଯଦି ଧ୍ୟାନ ଦିଅନ୍ତା, ଏଠି କିଛି ସେଡ୍ କରନ୍ତା, ତାହେଲେ ନିହାତି କମରେ ଏ ଅଞ୍ଚଳରେ ଦୁର୍ଘଟଣା ଘଟନ୍ତି ନାହିଁ। ଯଦି କିଛି ଦୁର୍ଘଟଣା ଘଟିବ, ତାହେଲେ ବିଶେଷ ଭାବରେ ଏ କ୍ଷତିଗ୍ରସ୍ତ ହେବେ ଏ ପନିପରିବା ଚାଷୀମାନେ, ବ୍ୟବସାୟୀମାନେ। ତେଣୁ ଏହାକୁ ଆଠଗଡ଼ ପ୍ରଶାସନ ଟିକେ ଯଦି ଦୃଷ୍ଟି ଦେବ, ତାହେଲେ ନିହାତି ଭାବରେ ବ୍ୟବସାୟୀମାନେ ସେମାନଙ୍କର ଭରଣ ପୋଷଣ କରିବା ସହିତ ସେମାନଙ୍କର ପରିବାରଙ୍କ ପାଇଁ କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।